ଶୀତରେ ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ ଥଣ୍ଡାର ପ୍ରକୋପ ଲାଗି ରହିଥିବା ବେଳେ ଅଦିନିଆ ବର୍ଷା ସହରବାସୀଙ୍କ ଚିନ୍ତା ବଢ଼ାଇଛି। ପାଗରେ ହଠାତ୍ ପରିବର୍ତ୍ତନ ହେବାରୁ ସହରର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି।
ଶୀତରେ ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ ଥଣ୍ଡା ପ୍ରକୋପ ଜାରି ରହିଥିବା ବେଳେ ଅଦିନିଆ ବର୍ଷା ସହରବାସୀଙ୍କ ଚିନ୍ତା ବଢ଼ାଇଛି। ପାଗରେ ହଠାତ୍ ପରିବର୍ତ୍ତନ ହେବାରୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ଥଣ୍ଡାର ମାତ୍ରା ଅଧିକ ହେବାରୁ ସହରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳରେ ସହରରେ ଅଦିନିଆ ବର୍ଷା ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଛି। ଶୁକ୍ରବାର ସହରର ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।
शीत लहर चल रही है, ठंड हो रही है बहुत, कोहरा बहुत कम है, हवाएं ज़्यादा है, पुरानी हवा और थोड़े से बूंदों का असर भी है।
बारिश पड़ रही है।
हाँ, बारिश पड़ रही है, इसलिए से शीतलहर है।
ସାରା ଦେଶରେ ଶୀତର ପ୍ରକୋପ ଲାଗି ରହିଥିବା ବେଳେ ଦିଲ୍ଲୀରେ ଶ୍ରାବଣ ମାସର ଝଲକ ଦେଖିବାକୁ ମିଳିଛି। ଶୁକ୍ରବାର ରାତିଠାରୁ ସହରରେ ବର୍ଷା ଜାରି ରହିଛି। ଅଦିନିଆ ବର୍ଷା ଯୋଗୁଁ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ରାଜସ୍ଥାନ ଓ ହରିୟାଣାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି ଓ ପ୍ରବଳ ଥଣ୍ଡା ଯୋଗୁଁ ଲୋକଙ୍କ ହାଲ ବେହାଲ ହୋଇପଡ଼ିଛି। ଫଳରେ ଥଣ୍ଡାର ପ୍ରକୋପରୁ ବଞ୍ଚିବା ପାଇଁ ଲୋକେ ବିଭିନ୍ନ ଉପାୟ ଆପଣାଉଛନ୍ତି।
ठंड काफ़ी है, आज यहाँ पे बारिश पड़ी है, बारिश का मौसम था, यहाँ पे ठंड काफ़ी है बिल्कुल। और हम यहाँ से गुजर रहे थे, चाय की दुकान देखी, बाकी और दिन से आज ठंड ज़्यादा, बारिश बहुत ज़्यादा पड़ रही है और लोग बाग ककड़ रहे हैं बिल्कुल।
ଅନ୍ୟପଟେ ଦିଲ୍ଲୀରେ ଆସନ୍ତା 23 ଓ 24 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, Kanak news.